ବହିପ୍ରେମୀ ସେଲୁନବାଲା, ସେଲୁନ ଭିତରେ ମିନି ଲାଇବ୍ରେରୀ। ବହି ପଢ଼ିଲେ ମିଳୁଛି ଡିସ୍କାଉଣ୍ଟ। ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା। ପାଠ ପଢ଼ିନଥିବାର ଦୁଃଖ ଭୁଲନ୍ତି ଅନ୍ୟକୁ ପଢ଼ିବାର ଦେଖିଲେ। ଚାହାନ୍ତି ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ ଆଉ ଶିଖନ୍ତୁ। ସେ ସିନା ପଢ଼ିପାରିଲେନି, ଅନ୍ୟମାନଙ୍କ ପାଇଁ କିନ୍ତୁ ପଢ଼ିବାର ସୁଯୋଗ ସୃଷ୍ଟି କରିଛନ୍ତି। ଆର୍ଥିକ ଅନଟନ ଏବଂ ରୋଜଗାର ଚାପରେ ସେ ଭୁଲି ପାରିନାହାନ୍ତି ବହିର ବାସ୍ନା। ସେଥିପାଇଁ ତ ଛୋଟିଆ ସେଲୁନ୍ ଘରେ ସଜେଇ ରଖିଛନ୍ତି 800ରୁ ଅଧିକ ବହି। ଯିଏ ଦୋକାନକୁ ଆସୁଛି, ସେ କେବଳ ଚୁଟି କାଟି ଫେରିଯାଉନି, କିଛି ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି। ଏଥିସହ ବହି ପଢ଼ୁଥିବା ଗ୍ରାହକଙ୍କ ପାଇଁ special ଡିସ୍କାଉଣ୍ଟ। Salon with different, ଏକ ଭିନ୍ନ ସେଲୁନ୍। ଏହାକୁ ଭିନ୍ନ କରେ ଏଠାରେ ଥିବା ବହି। ଛୋଟିଆ ଘର ଭିତରେ ମିନି ଲାଇବ୍ରେରୀ ତିଆରି କରିଛନ୍ତି ତାମିଲନାଡୁର ପୋନ୍ ମାରିଆପନ। ତେବେ ସେଲୁନରେ ଏତେ ସଂଖ୍ୟାର ବହିକୁ ସ୍ଥାନ ଦେବା ପଛରେ ମଧ୍ୟ ଏକ କାରଣ ରହିଛି। 1996ରେ ଦାରିଦ୍ରତା ପାଇଁ ସ୍କୁଲ ଛାଡ଼ିଲେ ପୋନ୍ ମାରିଆପ୍ପନ। ବାପାଙ୍କ ରୋଜଗାରରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଥିଲା। ତେଣୁ ସେ ପୋନ୍କୁ ପଢ଼ା ଛାଡ଼ି ରୋଜଗାର ଉପରେ ଧ୍ୟାନ ଦେବାକୁ କହିଲେ। ଏହାପରେ ବାପାଙ୍କ ସେଲୁନକୁ ଯାଇ କାମ କରିବା ଆରମ୍ଭ କଲେ ପୋନ୍। ସେହି ସମୟରେ ପୋନ୍ଙ୍କ ବାପା ସେଲୁନରେ 10ଟି ବହି ରଖିଥିଲେ। ଚୁଟି କାଟିବାକୁ ଆସି ଅପେକ୍ଷା କରୁଥିବା ଗ୍ରାହକଙ୍କୁ ଅପେକ୍ଷା ଜନିତ ବିରକ୍ତ ହେବାରୁ ନିବୃତ୍ତ ରଖିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ସେଲୁନରେ ଥିବା ସେହି ବହିଗୁଡ଼ିକୁ ପୋନ୍ ମଧ୍ୟ ସମୟ ପାଇଲେ ପଢ଼ୁଥିଲେ। ଏହାପରେ ସେ ଗ୍ରାହକଙ୍କୁ ଖୁସି କରିବା ପାଇଁ ଭେରାଇଟି ବହି ଆଣି ସେଲୁନରେ ରଖିଲେ। 10ଟି ବହିରୁ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଲା। ସେଲୁନରେ 800ରୁ ଅଧିକ ବହି ରଖିଛନ୍ତି ପୋନ୍। ସେଲୁନକୁ ଆସୁଥିବା ଲୋକେ ମଧ୍ୟ ବହି ପଢ଼ିବାରେ ଆଗ୍ରହ ଦେଖାଉଛନ୍ତି। ଏହି ଆଗ୍ରହକୁ ପ୍ରୋତ୍ସାହିତ କରିବା ପାଇଁ ଡିସ୍କାଉଣ୍ଟ ବ୍ୟବସ୍ଥା କରିଛନ୍ତି ପୋନ୍। ଅର୍ଥାତ୍ ବହି ପଢ଼ୁଥିବା ଲୋକଙ୍କ ପାଇଁ ତାଙ୍କ ସେଲୁନରେ ରହିଛି 30% ଡିସ୍କାଉଣ୍ଟ। ପୋନ୍ ମଧ୍ୟ ଆଉ ଏକ ନିୟମ କରିଛନ୍ତି। ତାଙ୍କ ସେଲୁନରେ ବହି ପଢ଼ି ସାରିବା ପରେ ଲୋକେ ସେଠାରେ ଥିବା ରେଜିଷ୍ଟରରେ ନିଜ ନାଁ ସହ କେଉଁ ବହି ପଢ଼ୁଥିଲେ ବୋଲି ଲେଖନ୍ତି। ଏଥିସହ ସେ ବହିର କେଉଁ କଥା ତାଙ୍କୁ ସବୁଠୁ ଅଧିକ ପସନ୍ଦ ଆସିଲା, ସେହି କୋଟେସନକୁ ମଧ୍ୟ ସେଠାରେ ଲେଖିବାକୁ କୁହାଯାଏ। ଏହାପରେ ତାଙ୍କୁ 30% ଡିସ୍କାଉଣ୍ଟ ମିଳେ। ଅନ୍ୟ ସେଲୁନ୍ ଅପେକ୍ଷା ପୋନ୍ଙ୍କ ସେଲୁନ୍କୁ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପଢ଼ାଇବାକୁ ପସନ୍ଦ କରୁଛନ୍ତି, କାରଣ ଏଠାକୁ ଗଲେ ପିଲାମାନେ କିଛି ସମୟ ପାଠ ପଢ଼ିପାରିବେ। ପୋନ୍ଙ୍କ ସେଲୁନ୍ ଆଉ ଏକ ଖରାପ ଅଭ୍ୟାସକୁ ଗ୍ରାହକଙ୍କୁ ଭିନ୍ନ କରିଛି। ପୂର୍ବରୁ ସେଲୁନରେ ଅପେକ୍ଷା କରୁଥିବା ଗ୍ରାହକମାନେ ଫୋନ୍ରେ ବ୍ୟସ୍ତ ରହିଯାଉଥିଲେ। ଏବେ ସେମାନଙ୍କ ହାତରେ ରହୁଛି ବହି। ଚୁଟି କାଟିବା ଟଙ୍କାରେ ଚୁଟି କଟା ସାଙ୍ଗକୁ ହୋଇପାରୁଛି ଜ୍ଞାନ ଆହରଣ। ତେବେ ବହି ପ୍ରତି ଥିବା ଦୁର୍ବଳତା ପୋନ୍କୁ ଏମିତି କିଛି କରିବାରେ ଆଗ୍ରହ ସୃଷ୍ଟି କରିଛି। ସେ ଅଧିକ ପଢ଼ିପାରିଲେନି, କିନ୍ତୁ ଲୋକେ ଅଧିକ ପଢ଼ନ୍ତୁ, ଖାସ୍ ସେଇ ଲକ୍ଷ୍ୟ ନେଇ ସେ ସେଲୁନରେ କରିଛନ୍ତି ମିନି ଲାଇବ୍ରେରୀ। ଏବେ ଚର୍ଚ୍ଚାରେ ମିନି ଲାଇବ୍ରେରୀ ଆଉ ତାଙ୍କ ମାଲିକ ପୋନ୍ ମାରିଆପନ। Bureau report, Prameya news7.com।